ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ ଏହି ସନ୍ଧ୍ୟା ପ୍ରଭୁଙ୍କ ନାମରେ ପ୍ରାରମ୍ଭ କରିବା। ଏ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯେଉଁ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କିଏ କହିପାରିଲା କର୍ମର ଗତି ବଡ଼ ଅକାଟ୍ୟ। ଯେତେବେଳେ ଭୀଷ୍ମ ପିତାମହ ପଚାରିଲେ, ହେ କେଶବ, ହେ ମାଧବ, ମୁଁ ଅଷ୍ଟ ବସୁଙ୍କ ଭିତରୁ ଜଣେ ତଥା ଗଙ୍ଗାଙ୍କର ପୁତ୍ର, ଆଜନ୍ମ ବ୍ରହ୍ମଚାରୀ, ଇଚ୍ଛା ମୃତ୍ୟୁର ଅଧିକାରୀ, ଏତେ ଭାଗ୍ୟ ଥାଇ ମଧ୍ୟ ମୋର କଣ କର୍ମରେ ବିଚ୍ୟୁତ ଥିଲା ଯେ ସରଶଯ୍ୟାରେ ମତେ 58 ଦିନ ପର୍ଯ୍ୟନ୍ତ ଶୋଇବାକୁ ପଡ଼ିଲା। ଭଗବାନ କେଶବ ହସିଦେଲେ, କହିଲେ, ଦେବବ୍ରତ, ହେ ପିତାମହ, ଆପଣଙ୍କ ଭଳି ପୁଣି ଏ ବିଶ୍ୱରେ କେହି ଜନ୍ମ ହେବେ ଏହା ବିରଳ। ଆପଣଙ୍କ ଭଳି ବ୍ରହ୍ମଚାରୀ ଏ ବିଶ୍ୱରେ ପୁଣି ଆସିବେ ଏହା ସମ୍ଭବ ବି ହୋଇନପାରେ। ହେ ପିତାମହ, ଆପଣ ଗଙ୍ଗାଙ୍କର ସୁତ, ଇଚ୍ଛା ମୃତ୍ୟୁର ଅଧିକାରୀ, କିନ୍ତୁ କର୍ମର ଗତି ବଡ଼ ଗହନ। ଭୀଷ୍ମ କହୁଛନ୍ତି, ହେ କେଶବ, ମୁଁ 50 ଜନ୍ମ ପର୍ଯ୍ୟନ୍ତ ଦେଖିଲି ଯେ ମୁଁ ସେପରି କୌଣସି ପାପ କରିନାହିଁ ଯାହା ପାଇଁ ମତେ ଏଠି ଶରଶଯ୍ୟାରେ ଶୋଇବାକୁ ପଡୁଛି। କେଶବ କହୁଛନ୍ତି, ହେ ମହାତ୍ମା, ଆପଣ ଆଉ ଗୋଟିଏ ଜନ୍ମ ପଛକୁ ଟିକେ ଗଲେ, ଆଉ ଗୋଟିଏ ଜନ୍ମ ପଛକୁ, ଆପଣ 50 ଜନ୍ମ ପର୍ଯ୍ୟନ୍ତ ପଛକୁ ଯାଇକି ଦେଖିଲେ ଯେ ଆପଣ ସେଭଳି ପାପ କରିନାହାନ୍ତି ଶରଶଯ୍ୟାରେ ଶୋଇଲା ଭଳି। କିନ୍ତୁ ଆଉ ଦୁଇ ଜନ୍ମ ଟିକେ ପଛକୁ ଯାଆନ୍ତୁ, ଆଉ ଦୁଇ ଜନ୍ମ ପଛରେ ଆପଣ ଦେଖିପାରିବେ ଆପଣ ଆପଣଙ୍କ ପିତାଙ୍କ ସହିତ ଜଙ୍ଗଲର ଗୋଟିଏ ଝାଟିମାଟି ରାସ୍ତାରେ ଆପଣ ଯାଉଛନ୍ତି, ସେଇ ସମୟରେ ଗୋଟିଏ ଛୋଟିଆ ସାପଟିଏ ତୁମ ପାଦ ତଳ ଦେଇ ଚାଲିଗଲା। ତୁମେ ତାକୁ କଣ କଲ ନା ଗୋଟିଏ ବାଡ଼ି ସାହାଯ୍ୟରେ ତାକୁ ଉଠେଇ ଫୋପାଡ଼ି ଦେଲ। ସେ ସାପଟି ଯାଇ ସପ୍ତ ଫେଣୀ କଣ୍ଟା ଉପରେ ପଡ଼ିଲା। ସେ ସାପଟି ଯେତେବେଳେ ସପ୍ତ ଫେଣୀ କଣ୍ଟା ଉପରେ ପଡ଼ିଛି, ସେଇ କଣ୍ଟା ଉପରେ ଶୁଖି ଶୁଖି ତା ଜୀବନ ଗଲା। ଆପଣଙ୍କର ଏଇ ଯୋଉ କର୍ମ ବିପାକ ହେଲା, ଏଇ କର୍ମ ବିପାକ ପାଇଁ ସେଦିନ ସେ ସାପ ଦେହରେ ଯେତିକି କଣ୍ଟା ଫୁଟିଥିଲା ସପ୍ତଫେଣୀର, ଆଜି ଅର୍ଜୁନ ସେତିକି ତୀର ମାରିଛି ତୁମକୁ। ଅର୍ଥାତ୍ ସେଦିନ ଯଦି 5ଟି କଣ୍ଟା ପଶିଛି, ଆପଣ 52 ଜନ୍ମ 5 ଇଣ୍ଟୁ 52 ସେତିକିଟା ତୀର ଭୋଗିବାକୁ ବାଧ୍ୟ। ତେଣୁ ଆପଣ ଗଙ୍ଗାଙ୍କର ପୁତ୍ର ହେଇଥାଇ ପାରନ୍ତି, ଅଷ୍ଟବସୁ ହେଇଥାଇ ପାରନ୍ତି, ଆପଣ ପିତାଙ୍କ ପାଇଁ ଆଜନ୍ମ ବ୍ରହ୍ମଚାରୀ ବ୍ରତ ନେଇ ପାରିଥାନ୍ତି, କିନ୍ତୁ କର୍ମର ଗତି ବଡ ଗହନ। ଆଜି ମୁଁ ମଧ୍ୟ ବନ୍ଦୀ ଘରେ ଜନ୍ମ ଗ୍ରହଣ କରୁଛି, ମୁଁ ମଧ୍ୟ ଗୋରୁ ଚରଉଛି, ମୁଁ ମଧ୍ୟ କାଳିୟ ଦଳନ କରୁଛି, ଏବଂ ପରିଶେଷରେ ମୋର ଗତି ମଧ୍ୟ କର୍ମର ଗତି ଭଳି ଜାରା ଶବର ତୀରରେ ଶରୀର ତ୍ୟାଗ କରିବାକୁ ପଡୁଛି। ତେଣୁ କହିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ, କର୍ମ କରିଣ ଫଳ ପାଇ ଗୋବିନ୍ଦ, ପ୍ରାଣୀତା ଅବଶ୍ୟ ଭୁଞ୍ଜଇ ଗୋବିନ୍ଦ। ତେଣୁ କର୍ମ କଲାବେଳେ ଯୋଉମାନେ ହସି ହସି ପାପ କରନ୍ତି, ଗୁରୁଜୀ କୁହନ୍ତି ହସି ହସି କରୁଥିବା ପାପ ଦିନେ ତୁମକୁ କାନ୍ଦି କାନ୍ଦି ତାର ଋଣ ସୁଝିବାକୁ ପଡିବ। ଆଜି ଯଦି କାହାର ଅପମୃତ୍ୟୁ ହେଉଛି, ତାହେଲେ ଜାଣିବାକୁ ପଡିବ ଅନେକ ଲୋକଙ୍କର ଅଭିଶାପ ଫଳିତ ହେଇ ଆଜି ଅପମୃତ୍ୟୁର ରୂପ ନେଇଛି। ମହାତ୍ମା ବିଦୁର ଯିଏକି ପୂର୍ବ ଜନ୍ମରେ ସ୍ୱୟଂ ଯମରାଜା, ଆଉ ଏ ଭାରତ ବର୍ଷରେ ପୁଣ୍ୟ ନଦୀ ରୂପରେ ବହୁତ ଦେବୀମାନେ ବହି ଯାଇଛନ୍ତି। ଜାହ୍ନବୀ ଠାରୁ ଆରମ୍ଭ କରି ନର୍ମଦେ, ସରସ୍ୱତୀ, ତାପ୍ତି, କେତେ କେତେ ବର୍ଣ୍ଣନା କରିବା, ଋଷିକୁଲ୍ୟ, ଆଉ କେତେ କେତେ ବୀରା ନାରୀମାନେ ଏ ଭାରତ ବର୍ଷରେ ଜନ୍ମ ଗ୍ରହଣ କରିଛନ୍ତି। ତୁହି ମା ଗୀତା ଗାୟତ୍ରୀ, ସୀତା ସାବିତ୍ରୀ ପାର୍ବତୀ, ହୋଇଅଶେଷ ମୂରତି ପାଳୁ ଭୁବନ। ହେ ମା ଭାରତୀ, ତୋର ଅନେକ ରୂପ, ଅନେକ ଅବତାର, ଅନେକ ଭାଷା ଭିତରେ, ଅନେକ ଶାସ୍ତ୍ର ଭିତରେ, ଅନେକ ତତ୍ତ୍ୱ ଭିତରେ, ଅନେକ ଜ୍ଞାନ ଭିତରେ ତୁ ଏକ। କାରଣ ତୁ ହେଉଛୁ ଈଶ୍ୱରଙ୍କର ପରାଶକ୍ତି ପ୍ରକୃତି। ତେଣୁ ପ୍ରକୃତି ଆଉ ପୁରୁଷର ସଂଯୋଗରେ ଯେତେବେଳେ ଇଏ ବିଶ୍ୱ ସୃଷ୍ଟି ହେଲା, ସେତେବେଳେ କେବଳ ଜ୍ଞାନ ନୁହେଁ, ଈଶ୍ୱରଙ୍କର ଆହ୍ଲାଦିନୀ ଶକ୍ତି ମଧ୍ୟ ପ୍ରେରିତ କଲା ଏ ଜୀବାତ୍ମାକୁ ଉଦ୍ଧାର କରିବା ପାଇଁ ଆଉ ନିମ୍ନଗାମୀ କରିବା ପାଇଁ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ହରି ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ଆଉ ଏଇ ପ୍ରକୃତି ଆଠ ଭାଗରେ ବିଭକ୍ତ ହେଲେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଭୂମି ରାପ ନଳ ବାୟୁ ଖಂ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନ ପ୍ରକୃତିରଷ୍ଟଧା। ଏଇ ପ୍ରକାର ଭାବରେ ଆଠଟା ପ୍ରକୃତି ତୋର, ଅର୍ଥାତ୍ ଈଶ୍ୱରଙ୍କର ପରା ପ୍ରକୃତି ବା ଆଠ ପ୍ରକାର ମିଶିକି ପ୍ରକୃତି ସୃଷ୍ଟି ହେଲା। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଆଉ ଅହଙ୍କାର, ଏସବୁ ହଉଛି ଏଇ ପ୍ରକୃତି ଉପରେ ଯଦି ମଣିଷ ବିଜୟ ପ୍ରାପ୍ତ କରିବ, ତାହେଲେ ତାର ମୁକ୍ତି ସୁନିଶ୍ଚିତ। ଆଉ ଏ ପ୍ରକୃତି କେବଳ ଈଶ୍ୱରଙ୍କର ଅଧୀନରେ ଥାଏ। ଯେଉଁମାନେ ଈଶ୍ୱରଙ୍କୁ ପାଇଯାଆନ୍ତି, ଈଶ୍ୱରଙ୍କ ଅଭିମୁଖୀ ହେଇ ଚାଲନ୍ତି, ଈଶ୍ୱରକୁ ସର୍ବସ୍ୱ ମାନି ନିଅନ୍ତି, ତାହେଲେ ପ୍ରକୃତି ତାଙ୍କ ପାଖରେ ନଇଁ ପଡେ। ଆଉ ପ୍ରକୃତିର ଉଚ୍ଚରେ ଥିବା ବ୍ୟକ୍ତିମାନେ ସର୍ବଦା ନମ୍ର। ଆମ ଭାଗବତର ପ୍ରଥମ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଯିଏ ନଇଁ ପଡିଛି ସେ ଅନାଦି, ସମସ୍ତଙ୍କର କାରଣ ହେଇ ମଧ୍ୟ ସେ ନଉଛି। ନମ୍ରତି ଫଳିନ ବୃକ୍ଷ ନମ୍ରତେ ଗୁଣିତ ଜନା। ଜ୍ଞାନୀ ଜନମାନେ ନଇଁ ପଡନ୍ତି, ମୂର୍ଖ, ପାଷାଣ୍ଡ, ତର୍କି ଏମାନେ ସବୁବେଳେ ତାଙ୍କ ମୁଣ୍ଡ ସିଧା ରହିଥାଏ। କାହିଁକି ନା ଟାଣ। ଯୋଉମାନଙ୍କର ହୃଦୟ ଟାଣ ପଥର, ସେ କେତେବେଳେ ତରଳିବ ଆଜ୍ଞା? ଦାନ୍ତ ଟାଣ ଅଛି, ଜନ୍ମ ପରେ ଆସୁଛି, ଆଉ ମଲା ପୂର୍ବରୁ କିଛି ଭାଙ୍ଗି ପଳେଇ ଯାଉଛି, କେତେ ଜଣଙ୍କର ପୁରା ଭାଙ୍ଗି ପଳଉଛି। ଜୀବଟି ନରମ ଅଛି, ଜନ୍ମ ହେବା ସହିତ ଆସୁଛି, ମଲା ବେଳକୁ ଶରୀର ସାଙ୍ଗରେ ଯାଉଛି। ତେଣୁ ଏ ଜୀବ ଭଳି ନରମ ହେଇଯାଅ। ଦାନ୍ତ ଭିତରେ ରହିଛି ଜୀବ, ଦାନ୍ତ ଠାରେ ବଞ୍ଚିକି ରହୁଛି। ତେଣୁ ଏ ସଂସାର ହଉଛି ବଡ କଠିନ। ପାଟି ଭିତରେ ଜୀବ ଯେମିତି ଅଛି, ସେହିପରି ସଂସାରରେ ରହିବା ଆବଶ୍ୟକ। ତୁଲସୀ इस संसार में भांति भांति के लोग, ମିଲିଓ ସୋ ଜୋଲିଓ ନାव ନଦୀ ସଂଯୋଗ। ଯେପରି ଡଙ୍ଗା ନଦୀରେ ପାର ହେବା ପାଇଁ ଆମେ ବ୍ୟବହାର କରନ୍ତି, ଡଙ୍ଗାକୁ ପାର ହେଇସାରିଲା ପରେ କେହି ମୁଣ୍ଡେଇକି ଘରକୁ ଆଣନ୍ତି ନାହିଁ। ଠିକ ସେହିପରି ଏ ସଂସାରକୁ ପାର ହେବା ପାଇଁ ଆମକୁ ଭଗବାନ ବିଭିନ୍ନ ପ୍ରକାର ଉପାଦାନ ଦେଇଛନ୍ତି। ତାକୁ ମୁଣ୍ଡେଇବା କାହିଁକି? ପାର ହେବା ଶିଖିବା। କର୍ମ କରିବା ପାଇଁ ଗୃହସ୍ଥ ଧର୍ମ ଦେଇଛନ୍ତି। ଯେଉଁମାନେ ସୁଚାରୁ ରୂପେ ଗୃହସ୍ଥ ଧର୍ମ ପାଳନ କରି ନିଅନ୍ତି, ସେମାନେ ତ ମହାନ ଭାଗ୍ୟବାନ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ଶ୍ରୀମନାରାୟଣ। ଯେତେବେଳେ ଏ ମନ ଯେଉଁଭଳି ଭାବରେ ଭାବନା କରିବ, ତାର ସଂସାର ମଧ୍ୟ ସେଇଭଳି ହେଇଯିବ। କାଲି ସେଇ କଥା କହୁଥିଲି, ଯାକି ରହି ଭାବନା ଯେସି ପ୍ରଭୁ ମୂରତ ଦେଖଇତେସି। ଆପଣଙ୍କ ମନରେ ଯାହା ଭାବନା ଆସିବ, ଆପଣଙ୍କ ଆଗରେ ଥିବା ବ୍ୟକ୍ତି ଭିତରେ ମଧ୍ୟ ସେଇ ଭାବନା ଜାଗ୍ରତ ହେବ। ଗୋଟେ ବୁଢୀ ମା ଦିନେ ଯାଉଛନ୍ତି, ମୁଣ୍ଡରେ ଗଣ୍ଠୁଳି ଅଛି, ଗଣ୍ଠୁଳିରେ କିଛି ତାଙ୍କର ସେ ସମୟରେ କଂସା ପିତ୍ତଳର କିଛି ବାସନ ଅଛି। ବୃଦ୍ଧା ମା ଜଣକ ଯାଉଛନ୍ତି, ମୁଣ୍ଡେଇ ମୁଣ୍ଡେଇ ଯାଉଛନ୍ତି, ଖରା କାଟିଲା, ମୁଣ୍ଡରୁ ସେ ବାସନକୁ ଥୋଇ ଦେଇ ତଳେ କିଛି ସମୟ ବସି ପଡ଼ିଲେ। ସେଇ ବାଟ ଦେଇ ଜଣେ ଯୁବକ ଘୋଡ଼ା ନେଇ ଯାଉଛନ୍ତି। ବୃଦ୍ଧା ମା ଜଣକ କହିଲେ, ବାବୁରେ, ମୋର ଏ ଗଣ୍ଠୁଲିଟା ଟିକେ ଓଜନ ହଉଛି, ଟିକେ କିଛି ବାଟ ନେଇକି ମତେ ସାହାଯ୍ୟ କରିବ କି? ଯୁବକ ଜଣକ ଶୁଣି ଘୋଡ଼ାରେ ଯାଉଥିଲେ ନା, ଶୁଣିକି ନ ଶୁଣିଲା ଭଳି ଚାଲିଗଲେ। ଯେତେବେଳେ ନ ଶୁଣିଲା ଭଳି ଯାଇଛନ୍ତି, କିଛି ବାଟ ଗଲା ପରେ ଯୁବକର ମନ ଭିତରେ ଆସିଲା, ଆରେ ଏ ବୁଢୀ ଲୋକ ତ ଏକୁଟିଆ, ଏ ତ ମୋ ଘୋଡ଼ା ସହିତ ଦୌଡ଼ି ପାରିବ ନାହିଁ, ଆଉ ସେ ଗଣ୍ଠୁଲି ଭିତରେ ଚିକି ଚିକି କରୁଛି, କିଛି ନା କିଛି ସୁନା ଫୁନା କିମ୍ବା କଂସା ପିତ୍ତଳର ଥିବ, ମୁଁ ନେଇକି ପଳେଇ ଗଲେ କଣ ଅସୁବିଧା ଅଛି? ଏ କଥା ଭାବି ଯୁବକ ଜଣକ ପୁଣି ଘୋଡ଼ା ଫେରେଇଲେ। ଯେତେବେଳେ ଘୋଡ଼ା ଫେରେଇଛନ୍ତି, ଆସି ସେ ବୃଦ୍ଧା ମା ପାଖରେ କହୁଛନ୍ତି, ମା ଦିଅ ତୁମ ଗଣ୍ଠୁଳି, ମୁଁ କିଛି ବାଟ ନେଇଯିବି। ମା କହୁଛନ୍ତି, ଆଉ ଦେବି ନାହିଁ ତୋତେ। ଯୁବକ କହୁଛନ୍ତି, ଏଇ କିଛି ସମୟ ପୂର୍ବରୁ ମତେ ଡାକୁଥିଲ ବାବୁରେ, ମୋ ଗଣ୍ଠୁଲି ଟିକେ ନେଇଯାଅ, ଏବେ କାହିଁକି ମନା କରୁଛ? ବୃଦ୍ଧା ମା କହୁଛନ୍ତି, ସେତେବେଳେ ମୁଁ କହୁଥିଲି ତୁ ନେଲୁ ନାହିଁ, କାରଣ ସେତେବେଳେ ତୋର ମନ ଭିତରେ ଭାବନା ନଥିଲା, ବର୍ତ୍ତମାନ ତୋ ମନ ଭିତରେ ଗୋଟେ ପାପ ବସି ସାରିଲାଣି, ତୁ ଯଦି ନେବୁ ନା ଆଉ ଦବୁ ନାହିଁ, ନେଇକି ପଳେଇ ଯିବୁ। ତେଣୁ ଯିଏ ତୋ ଭିତରେ ବଇଛି ସେ ମୋ ଭିତରେ ବି ବସିଛି, ମତେ ଏ ପ୍ରେରଣା ଦଉଛି, ଦେ ନାରେ, ସେ ନେଇକି ପଳେଇ ଯିବ। ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କ ଦ୍ଵାରା କିଛି କ୍ଷତି ହବାର ଅଛି ବା କାହା ଦ୍ଵାରା ଆପଣଙ୍କର କିଛି କ୍ଷତି ହବାର ଅଛି, ଭଗବାନ ଭିତରେ ସୂଚେଇ ଦେବେ। ଚୋରି କରୁଥିବା ଚୋର କେବେ ନିର୍ଭୟ ନୁହେଁ। ଭଲେ ସେ ବନ୍ଧୁକ ଧରି ଯାଉଛି, ଭୁଜାଲି ଧରି ଯାଉଛି, କାହାର ହାତ ଧରିକି ହାଣୁଛି, କିନ୍ତୁ ତା ହୃଦୟ ଭିତରେ କେବେ ସେ ମାନେ ନିର୍ଭୀକ ନୁହେଁ। ତା ହୃଦୟ ଭିତରେ ଗୋଟେ ଡର ଅଛି, କାଳେ କିଏ ଦେଖୁଛି କି, କାଳେ ମୁଁ ଧରା ପଡିଯିବି କି, କାଳେ ମତେ ଫାଶୀ ହେଇଯିବ କି, ମୃତ୍ୟୁ ହେଇଯିବ କି। ଆଉ ସବୁଠାରୁ ବଡ ନିର୍ଭୀକ ବ୍ୟକ୍ତି କିଏ? ଯିଏ ମୃତ୍ୟୁକୁ ଡରେ ନାହିଁ, ଅର୍ଥାତ୍ ଶରୀରର ମୃତ୍ୟୁକୁ ଯିଏ ଡରେ ନାହିଁ ସିଏ ନିର୍ଭୀକ, ସିଏ ହଉଛି ମହାରାଜ, ସିଏ ହଉଛନ୍ତି ଜ୍ଞାନୀ, ସେ ହଉଛନ୍ତି ପ୍ରକୃତ ଶାଶ୍ୱତ ନିତ୍ୟ ସତ୍ୟ ଚିରନ୍ତନ ନିତ୍ୟ ମୁକ୍ତ ଶ୍ରୀ ଗୁରୁଦେବ, ଯିଏକି ଜୀବକୁ ଆଉ ବନ୍ଧନରେ ପକାନ୍ତି ନାହିଁ। ଗୁରୁ ତ ହଉଛନ୍ତି ସେ ନା, ଯେ ଜୀବକୁ କାହିଁକି ବନ୍ଧନରେ ପକେଇବେ? ନିଜେ ମୁକ୍ତି ମାର୍ଗରେ ଅଛନ୍ତି ତ ଅନ୍ୟକୁ ମୁକ୍ତି ମାର୍ଗରେ ନେବେ, ଅନ୍ୟକୁ କାହିଁକି ଆଶୀର୍ବାଦ ଦେବେ ତୋର 5ଟା ଗାଡି ହେଇଯାଉ, ତୋର କୋଠା ଘରେ ଯେ, ଏ ଆଶୀର୍ବାଦ କେବେ ଗୁରୁ ଦେବେ ନାହିଁ। ଗୁରୁ ଆହୁରି କହିବେ, ତୋର 5ଟା ଗାଡି ଅଛି ନା, 5ଟା ଗାଡିରୁ ଗୋଟିଏ ଗାଡି ହେଇଯାଉ କିମ୍ବା ନ ହଉ, ତୋ ଘରଟା ଭାଙ୍ଗି ଯାଉ, କାରଣ ଭାଙ୍ଗି ଗଲେ ତୁ ଈଶ୍ୱରଙ୍କ ମାର୍ଗରେ ଯିବୁ ନା। ଇଏ ହଉଛନ୍ତି ପ୍ରକୃତ ଗୁରୁଙ୍କର କଥା। ଯଦି ଆତତାୟୀ ମାନେ ମଧ୍ୟ ସବୁବେଳେ କୁହନ୍ତି ଯେ ଧର୍ମର କଥା, ଅନ୍ୟକୁ ଟିପ୍ପଣୀ କରିବା ବହୁତ ଦେଖରେ ବାବାଜୀ ହେଇଗଲା କୋଡିଆଟା, କିଛି କରିପାରିବ ନାହିଁ, ସେଠି ବାବାଜୀ ହେଇଗଲା। ଇଏ କଳି ଯୁଗର ବଡ ବିଲକ୍ଷଣ। ଅନ୍ୟର ପୁଅ ଯଦି ବାବାଜୀ ହେଇଗଲେ ନା, ମା ମାନେ ଆସିକି ତା ଗୋଡ ଧରି ପକେଇବେ, କିନ୍ତୁ ନିଜ ପୁଅକୁ କେହି ବାବାଜୀ କରିବେ ନାହିଁ। ଏ କଳିର ବିଲକ୍ଷଣ। ଅତି ସରଳ ମାର୍ଗ ଯୋଉ କୁହନ୍ତି ନା ବାବାଜୀ ହେବା ଏତେ ସହଜ ମଧ୍ୟ ନୁହେଁ। ହଁ, ବେଶ ଧରିବା ବହୁତ ସହଜ। ରାବଣ ମଧ୍ୟ ବାବାଜୀଙ୍କ ବେଶ ଧରିଥିଲା ନା। ବେଶ ଧରିବା ବହୁତ ସହଜ। ଆକ୍ଟର ମାନେ, କଳାକାର ମାନେ ବାବାଜୀଙ୍କର ବେଶ ସୁନ୍ଦର ଭାବରେ ତ ପରିବେଷଣ କରନ୍ତି ନା। କିନ୍ତୁ କାୟେନ ବାଚା ମନସେନ୍ଦ୍ରିୟାଣ, କାୟରୁ ମନର ବଚନରୁ ଯିଏ ଶୁଦ୍ଧ ହେଇପାରିଲା ନା, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଯେ କର୍ମର ଫଳ ଇଚ୍ଛା ନ କରି କର୍ମ କଲା, ଯେ ସବୁ କିଛି ଈଶ୍ୱରଙ୍କ ପାଖରେ ଅର୍ପଣ କରିଦେଲା। ମୀରାବାଇଙ୍କର ସ୍ୱାମୀ ମରିଗଲେ, ମୀରାବାଇ କାନ୍ଦୁନାହାନ୍ତି, ଆଖିରୁ ଲୁହ ଗଡୁଛି ସତ, ଦୁଇ ହାତ ଟେକି ନାଚୁଛନ୍ତି। ଲୋକମାନେ କହିଲେ ତୁମ ସ୍ୱାମୀ ମରିଗଲେ, ତୁମେ ଏମିତି କଣ ନାଚୁଛ? ମୀରାବାଇ କହିଲେ ମୋର ସ୍ୱାମୀ କେବେ ମରିପାରିବେ ନାହିଁ, ମୋ ସ୍ୱାମୀ ଅମର। ଇଏ ଶରୀରର ସ୍ୱାମୀ ମରିଗଲା, ସେ କେବେ ଅମର ନୁହେଁ। ପଞ୍ଚଭୌତିକ ଶରୀର ଆଜି ନହେଲେ କାଲି ମରିଥାନ୍ତା। ମୋର ସ୍ୱାମୀ କେବେ ମରିବ ନାହିଁ, କାରଣ ମତେ ଗୁରୁ ରବିଦାସ ମତେ ଏ ଶିକ୍ଷା ଦେଇଛନ୍ତି ଯେ ସମସ୍ତଙ୍କର ସ୍ୱାମୀ ସେ ମୋର ସ୍ୱାମୀ, ଏ ଜଗତର ସ୍ୱାମୀ, ଏ ସଚରାଚର ପ୍ରାଣୀ ମାନଙ୍କର ସ୍ୱାମୀ ସେ ଏକ, ସେ କେବେ ତାର ମୃତ୍ୟୁ ନାହିଁ। ଆଉ ଯଦି ତାର ମୃତ୍ୟୁ ନାହିଁ, ମୋର ମଧ୍ୟ ମୃତ୍ୟୁ ନାହିଁ। କାରଣ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନା ଦହତି ପାବକମ୍। ଭଗବାନ ଗୀତାରେ ଅର୍ଜୁନକୁ ଏକଥା କହୁଛନ୍ତି, ହେ ଅର୍ଜୁନ, ଆତ୍ମାକୁ ନିଆଁ ପୋଡି ପାରେ ନାହିଁ, ପାଣି ବୁଡେଇ ପାରେ ନାହିଁ, ପବନ ଉଡେଇ ପାରେ ନାହିଁ, ତୁ ସେ ଆତ୍ମା। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଆଜ୍ଞା, ଯଦି କାକୁଡି ମଞ୍ଜିରୁ କାକୁଡି ଗଛ ହଉଛି, କଲରା ମଞ୍ଜିରୁ କଲରା ଗଛ ହଉଛି, ଛେଳି ପାଖରୁ ଛେଳି ଛୁଆ ଜନ୍ମ ହଉଛି, ଗୋମାତା ପାଖରୁ ବାଛୁରୀ ବା ଗୋମାତା ଜନ୍ମ ହଉଛି, ମେଣ୍ଢା ପାଖରୁ ମେଣ୍ଢା, ବାଘ ପାଖରୁ ବାଘ ଜନ୍ମ ହେଉଛି, ତାହେଲେ ଈଶ୍ୱରଙ୍କ ପାଖରୁ ବା ପରମାତ୍ମାଙ୍କ ପାଖରୁ ପଶୁ କିପରି ଜନ୍ମ ହେବେ? ବା ଯଦି ଆମର ବାପା ମା ଈଶ୍ୱର ହେଲେ, ତୁମେବ ପିତା ଚ ମାତା ତୁମେବ, ଯଦି ତୁମେ ମୋର ପିତା ମାତା ହେଲ, ମୁଁ ନିଃସ୍ୱ କାହିଁକି ହେବି? ମୁଁ କାହିଁକି ଦୀନ ହେବି? ମୁଁ କାହିଁକି ପତିତ ହେବି? ମୁଁ ତ ଶାଶ୍ୱତ ନିତ୍ୟ ଶାନ୍ତ ଆତ୍ମା ନା। ତେଣୁ ହେ ପ୍ରଭୁ, ଆପଣ ହିଁ କହିଛନ୍ତି, ଅଧିକା କିଛି ନୁହେଁ। ଆପଣଙ୍କ ଶାସ୍ତ୍ର ବର୍ଣ୍ଣନା କରୁଛି, ଆପଣଙ୍କ ପୁରାଣ କହୁଛି, ଯାହା ଆପଣ ଏ ବିଶ୍ୱରେ ପ୍ରସାର ପ୍ରଚାର କରିକି ଯାଇଛନ୍ତି। ଯଦି ଆପଣ କହିବେ ସେ ସବୁ ଭୁଲ, ତାହେଲେ ଜୀବାତ୍ମା ମଧ୍ୟ ଭୁଲ। ଆଉ।
ଶରୀର ତ ଅନିତ୍ୟ, ଏକଥା ତ ସମସ୍ତେ ଜାଣିଛନ୍ତି। ଅନିତ୍ୟ ଶରୀରାଣି ବୈଭବ ନୈବ ଶାଶ୍ୱତ, ମୃତ୍ୟୁ ସନ୍ନିକଟ ଶାଶ୍ୱତ ଧର୍ମ ସଂଗ୍ରହ। ଏ ଶରୀର ଅନିତ୍ୟ, ଏ ବୈଭବ କେବେ ସ୍ଥିର ନୁହେଁ, ଆଜି ଅଛି କାଲି ଚାଲିଯିବ, ତା ନା ଚଞ୍ଚଳା। ଏକ ଘର ଭାଙ୍ଗି ତୁହି ବାର ଘର କରୁ, କିଏ କହିଥିଲେ? ଯେତେବେଳେ ସତୀ ପରୀକ୍ଷା କରିବାକୁ ଯାଇଛନ୍ତି, ନାରଦ କହିଲେ, ହେ ମା, ତୋର କାମ ହଉଛି ସେ ଗୋଟେ ଘର ଭାଙ୍ଗି ବାର ଘର ଗଳିବା ଲୋକ, ତୁ କିପରି ସତୀ ହବୁ? ଅନୁସୂୟା, ସତୀ ଅନୁସୂୟା ଏ କଥାରେ। ତେଣୁ ହେ ମା, ଏ ବୈଭବ ଶାଶ୍ୱତ ନୁହେଁ। ଆଉ ମୃତ୍ୟୁ ସନ୍ନିକଟ, କେହି କହିପାରିବେ ନାହିଁ ମୋ ଠାରୁ ମୃତ୍ୟୁ 10 କିଲୋମିଟର ଦୂରରେ ଅଛି କି 50 କିଲୋମିଟର ଦୂରରେ ଅଛି କି 5 ବର୍ଷ ପରେ ଅଛି କି 50 ବର୍ଷ ପରେ ଅଛି, ଏକଥା କେହି କହିପାରିବେନି। ମୃତ୍ୟୁ ସନ୍ନିକଟ, ନିକଟରେ ଅଛି। କିଏ ଜାଣିଲା କେତେବେଳେ ବିରାଡ଼ି ଝାମ୍ପି ନବ ପାରାକୁ। ପାରା କିନ୍ତୁ କଣ କରୁଛି ନା ଚୁପଚାପ ଦାନା ଖୁଣ୍ଟୁଛି। କାଳ ବିରାଡ଼ି କେତେବେଳେ ଝାମ୍ପି ନବ ସିଏ ଜାଣି ନାହିଁ। ଓଡ଼ିଆ ପ୍ରବାଦରେ କୁହାଯାଏ, ବିଲେଇ ଆଖି ବୁଜି କ୍ଷୀର ପିଉଛି। ଏ ଜୀବାତ୍ମା ସେହିପରି ବନ୍ଧନ ଭିତରେ ପଶି ଯାଇଛି, ମାୟା ମୋହ ଇନ୍ଦ୍ରିୟର ବନ୍ଧନରେ ଆଖି ବୁଜି ଦେଇଛି, ମୋହ ଅନ୍ଧ ହେଇଯାଇଛି। ଆଉ ଏ ମୋହ ନିଶା ଶାସ୍ତ୍ର ଜ୍ଞାନରେ, ଈଶ୍ୱରଙ୍କ ବଚନରେ, ଗୁରୁଙ୍କ ବଚନରେ, ଆଉ ନିଜର ସ୍ୱାଧ୍ୟାୟ ଅର୍ଥାତ୍ ଶାସ୍ତ୍ର ଅଧ୍ୟୟନ, ତ୍ୟାଗ, ତପସ୍ୟା, ଏହା ଫଳରେ ମିଳେ ନା। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ରାଗୀ କର୍ମ ଫଳେ ପ୍ରେଷୁ ଲବ୍ଧ ହିଂସାତ୍ମକ ଶୁଚି ହର୍ଷ ଶୋକାନ୍ବିତ କର୍ତ୍ତା ରାଜସ ପରିକୀର୍ତ୍ତିତ। ଯେଉଁ କର୍ତ୍ତା ଆସକ୍ତି ଯୁକ୍ତ, ଯିଏ କର୍ମ ଫଳ ଇଚ୍ଛା କରେ, ଯିଏ ଲୋଭୀ, ଯିଏ ଅନ୍ୟକୁ କଷ୍ଟ ଦିଏ, ଯିଏ ଅଶୁଦ୍ଧ କଚାରୀ, ହର୍ଷ ଶୋକରେ ଲିପ୍ତ ରହେ, ତାକୁ ରାଜସ କର୍ତ୍ତା ବୋଲି କୁହାଯାଏ। ଅଯୁକ୍ତ ପ୍ରକୃତ ସ୍ତବ୍ଧ ଶଠ ନିଷ୍କୃତ କଳସ ବିଷାଦି ଦୀର୍ଘ ସୂତ୍ରୀ ଚ କର୍ତ୍ତା ତାମସ ଉଚ୍ୟତେ। ଯେଉଁ କର୍ତ୍ତା ଅଯୁକ୍ତ, ଅଶିକ୍ଷିତ, ଅଭିମାନୀ, ଧୃତ, ପରଜୀବୀ ବିନାଶକାରୀ ତଥା ବିଷାଦଗ୍ରସ୍ତ, ଆଳସ୍ୟ ପରାୟଣ ଓ ଦୀର୍ଘସୂତ୍ରୀ, ତାକୁ ତାମସ ବୋଲି କୁହାଯାଏ। ବୁଦ୍ଧିର୍ବେଦଂ ଧୃତେଶ୍ଚୈବ ଗୁଣସ୍ତତ୍ରିବିଧଂ ଶୃଣୁ ପୃଚ୍ୟମାନମଶେଷେଣ ପୃଥକ୍ତେନ ଧନଞ୍ଜୟ। ହେ ଧନଞ୍ଜୟ, ବୁଦ୍ଧି ଓ ଧୃତି ମଧ୍ୟ ଗୁଣ ଅନୁସାରେ ତିନି ପ୍ରକାର, ତାହା ମୁଁ ସମ୍ପୂର୍ଣ୍ଣ ଭାବରେ ବିଭାଗ ପୂର୍ବକ କହୁଛି, ତୁମେ ଶୁଣ। ପ୍ରବୃତ୍ତିଂ ଚ ନିବୃତ୍ତିଂ ଚ କାର୍ଯ୍ୟ କାର୍ଯ୍ୟେ ଭୟାଭୟେ ବନ୍ଧଂ ମୋକ୍ଷଂ ଚ ଯା ବେତ୍ତି ବୁଦ୍ଧି ସା ପାର୍ଥ ସାତ୍ତ୍ୱିକୀ। ହେ ପାର୍ଥ, ଯେଉଁ ବୁଦ୍ଧି ପ୍ରବୃତ୍ତ ମାର୍ଗ ଓ ନିବୃତ୍ତ ମାର୍ଗକୁ, କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟକୁ, ଭୟ ଓ ଅଭୟକୁ ତଥା ବନ୍ଧନ ଓ ମୋକ୍ଷକୁ ଯଥାର୍ଥ ଭାବରେ ଜାଣେ, ସେଇ ବୁଦ୍ଧି ସାତ୍ତ୍ୱିକୀ। ଯୟା ଧର୍ମମଧର୍ମଂ ଚ କାର୍ଯ୍ୟଂ କାର୍ଯ୍ୟମେବ ଚ ଅଯଥାବତ୍ ପ୍ରଜାନାତି ବୁଦ୍ଧି ସା ପାର୍ଥ ରାଜସୀ। ହେ ପାର୍ଥ, ମନୁଷ୍ୟ ଯେଉଁ ବୁଦ୍ଧି ଦ୍ୱାରା ଧର୍ମ ଓ ଅଧର୍ମକୁ, ତଥା କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟକୁ ବି ଯଥାର୍ଥ ଭାବରେ ଜାଣିପାରେ ନାହିଁ, ସେଇ ବୁଦ୍ଧି ରାଜସୀ ବୁଦ୍ଧି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମହର୍ଷି ମୈତ୍ରେୟଙ୍କ ଠାରୁ ସୁନ୍ଦର କଥା ଶୁଣୁଛନ୍ତି ବିଦୁର। ବିଦୁରଙ୍କ ମନରେ ସଂଶୟ ଆସିଛି, କହୁଛନ୍ତି ଯେ ହେ ମୁନି ଶ୍ରେଷ୍ଠ, କାହିଁକି ଦକ୍ଷ ଭଗବାନ ଶିବଙ୍କୁ ଅପମାନ କଲେ? ଭାଗବତରେ ବିଦୁର ପଚାରୁଛନ୍ତି, ଭାବେ ଶୀଳ ସତାଂ ଶ୍ରେଷ୍ଠେ ଦକ୍ଷ ଦ୍ରୁହିତ ବତ୍ସଳ, ବିଦେଶ ମକର କସ୍ମ ଧନାଦୃତ୍ୟାତ୍ମକଂ ସତୀಂ, କସ୍ତଂ ଚରାଚର ଗୁରୁଂ ନୈବେରଂ ଶାନ୍ତ ବିଗ୍ରହಂ, ଆତ୍ମା ରାମଂ କଥଂ ଦୃଷ୍ଟି ଜଗତ ଦୈବତଂ ମହତ୍। ଅର୍ଥାତ୍ ହେ ବ୍ରାହ୍ମଣ, ପ୍ରଜାପତି ଦକ୍ଷ ତାଙ୍କର କନ୍ୟାମାନଙ୍କୁ ଅତି ସ୍ନେହ କରୁଥିଲେ, ସେ ପୁଣି କିପରି ନିଜର କନ୍ୟା ସତୀକୁ ଅନାଦର କଲେ? ଏବଂ ମହାଦେବ ହେଉଛନ୍ତି ସଚରାଚରଙ୍କର ଗୁରୁ, ସେ ନିବେର ଶାନ୍ତ ମୂର୍ତ୍ତି, ଆତ୍ମା ରାମ ତଥା ଜଗତର ପରମ ଆରାଧ୍ୟ ଦେବତା। ଏଭଳି ଦେବତାଙ୍କୁ ସେ କାହିଁକି ଶତ୍ରୁ ଭଳି ଆଚରଣ କଲେ ଦକ୍ଷ? ତେଣୁ ହେ ମହାତ୍ମା, ଆପଣ କୁହନ୍ତୁ। ଏହିପରି ଭାବରେ ମୈତ୍ରେୟ ମୁନିକୁ ପଚାରୁଛନ୍ତି ବିଦୁର। ମୈତ୍ରେୟ ମୁନି କହୁଛନ୍ତି ଯେ ଯେତେବେଳେ ଭଗବାନ ବ୍ରହ୍ମା ଯଜ୍ଞ କରିଛନ୍ତି, ଯଜ୍ଞଶାଳାକୁ ଦକ୍ଷ ଯାଇଛନ୍ତି, ସମସ୍ତେ ପ୍ରଣାମ କରିଛନ୍ତି ଉଠି, କିନ୍ତୁ ଆସନରୁ ଭଗବାନ ସଦାଶିବ ଉଠି ନାହାନ୍ତି। ତେଣୁ ଅଭିଶାପ ଦେଇଛନ୍ତି ଦକ୍ଷ ଯେ ଯଜ୍ଞର ଭାଗ ମିଳିବ ନାହିଁ। ଏ କଥା ଶୁଣି ନନ୍ଦୀ ମଧ୍ୟ ଅଭିଶାପ ଦେଇଛନ୍ତି ଗତକାଲି ଯେ ଦକ୍ଷକୁ କେହି ପୂଜା କରିବେ ନାହିଁ, ଆଉ ଦକ୍ଷଙ୍କର ମୁଣ୍ଡ, ଦକ୍ଷ ଗୋଟେ ଛେଳି ହେଇଯିବ। ସେଠି ଭୃଗୁ ମଧ୍ୟ ଥିଲେ, ଯେ କି ଦକ୍ଷଙ୍କର ସପୋର୍ଟ ନେଇ ସେ ମଧ୍ୟ ଅଭିଶାପ ଦେଲେ, ଶିବଙ୍କୁ ଯିଏ ପୂଜା କରିବ ସେ ବିଷ୍ଣୁ ଦ୍ରୋହ ହେବ। ଏହିପରି ଭାବରେ ଗଣ୍ଡଗୋଳ ଭିତରେ ଭଗବାନ ସଦାଶିବ ଫେରି ଆସିଛନ୍ତି ଏବଂ ତାପରର ଘଟଣା କଣ ଘଟିଛି ଶୁଣ ବିଦୁର ଏକ ମନେ, ରୁଦ୍ର ଯେ ଗଲେ କୋପ ମନେ। ଏ କଥା ସହି ମଧ୍ୟ କୋପ ମନରେ, ଦୁଃଖିତ ମନରେ ଭଗବାନ ଶିବ ଫେରିଲେ। ଏମନ୍ତେ ଜାମତା ଶ୍ୱଶୁର ବିବାଦେ ଗଲା ବହୁ କାଳ। ଏହିପରି ବହୁତ ଦିନ ବିତିଗଲା। ଦକ୍ଷକୁ ଅଭିଷେକ କରି ବ୍ରହ୍ମା ବୋଇଲେ ହସ୍ତ ଧରି, ତୁ ହୁଅ ପ୍ରଜାପତି ଶ୍ରେଷ୍ଠ, ଅପରେ ସର୍ବେ ଯେ କନିଷ୍ଠ। କମଳ ଯୋନି ଯେତେବେଳେ ଦକ୍ଷକୁ ଶୁଭ ଲଗ୍ନ ବେଳେ ସକଳ ମୁନି ମନୁଗଣେ ସ୍ଥାପିଲେ ପ୍ରଜାପତି ପଣେ। ଦକ୍ଷକୁ ପୂଜି ଅଭିଷେକେ ମାନ୍ୟ ସେ କଲେ କେ କେ। ତୁମ୍ଭ ସକଳ ମଧ୍ୟେ ହେଉ ପାଳନେ ଅଧିପତି ହେଉ। ଦକ୍ଷକୁ ବୋଲେ ବେଦବର ତୁ ବାଜପେୟ ଯଜ୍ଞ କର। ଦିନେ ବ୍ରହ୍ମା ଦକ୍ଷକୁ ସର୍ବଶ୍ରେଷ୍ଠ ଆସନ ଦେଇ କହିଲେ, ତୁମେ ବାଜପେୟ ଯଜ୍ଞ କର। ସେ ଯଜ୍ଞ ବୃହସ୍ପତି ନାମ ଶୁଣିଲା ଯଜ୍ଞଙ୍କ ଉତ୍ତମ। ସେ ଯଜ୍ଞ ଆରମ୍ଭର କାଳେ ସକଳ ମୁନି ଏକ ମେଳେ। ଯେ ବ୍ରହ୍ମ ଋଷି ଦେବ ଋଷି ସର୍ବଦେବଜ୍ଞ ସଙ୍ଗେ ମିଶି ପିତୃଦେବତା ଋଷି ଜାନେ ପତ୍ନୀ କି ଘେନି ଦିବ୍ୟ ଜାନେ। ଯଜ୍ଞ ଗମନ୍ତେ ଯୁଥେ ଯୁଥେ ବାଦ୍ୟ ସୁବାଦ୍ୟ ନାନା ପଥେ। ଆକାଶେ ବିମାନ ଗହଳ ଚଳନ୍ତେ ଶୁଭେ ମୁଖ ଗୋଳ। ଯେ ସତୀ ଈଶ୍ୱର ଘରଣୀ ଆକାଶେ ଶୁଣି ଦେବ ବାଣୀ। ନିଜ ସଖୀଙ୍କି ପଚାରିଲା ତାଙ୍କ ବଦନ ଶୁଣିଲା। ଶୁଣ ଗୋ ଈଶ୍ୱର ଭାମିନୀ ଯେଣେ ଗମନ୍ତି ସୁରମୁନି। ତୁମ୍ଭ ପିତାର ଯଜ୍ଞ ମହାଯଜ୍ଞେ ଦେବେ ଗମନ୍ତି ଶୂନ୍ୟ ମାର୍ଗେ। ଦେ ନିଜ କାମିନୀ ଘେନି ସଙ୍ଗେ ବିମାନେ ଜାତି ନାନା ରଙ୍ଗେ। ତିନି ଭୁବନେ ଯେତେ ଜନେ ଯଜ୍ଞ ଗମନ୍ତି ତୋଷ ମନେ। ଦିବ୍ୟ ଅଳଙ୍କାର ଭୂଷଣେ ବିମାନେ ବସି ବଧୁଗଣେ। ତା ଶୁଣି ଗଗନକୁ ଚାହିଁ ଅମ୍ବିକା ମନେ ବିଚାରେ, ଦେଖ ଭାଗ୍ୟ କର୍ମ ମୋର ମୋର ସ୍ୱାମୀ ମହେଶ୍ୱର। ମୋର ପିତା ଯଜ୍ଞ କାଳେ ମୁଇଁ ନିରାଶ କର୍ମ ଫଳେ। ମୋର ସ୍ୱାମୀ କି ନ ବରିଲା ଅବହେଳନ ମତେ କଲା। ମୋର ପିତାର ଦୟା ନାହିଁ କେ ଆସଉ ଦେହ ବହି। ଏମନ୍ତ ବାଳି ଦେବୀ ମନେ ମିଳିଲେ ସ୍ୱାମୀ ସନ୍ନିଧାନେ। ହୃଦୟ ଶୋକଭର ହୋଇ ବୋଲନ୍ତି ରୁଦ୍ର ମୁଖ ଚାହିଁ। ଯେତେବେଳେ ଯଜ୍ଞ ଆରମ୍ଭ କରୁଛନ୍ତି ଦକ୍ଷ, ସେତେବେଳେ ସବୁ ଦେବତା ମାନେ ନିମନ୍ତ୍ରଣ ହେଇ ଆସୁଛନ୍ତି। ଋଷି ମାନ ଠାରୁ ଆରମ୍ଭ କରି ରାଜା ମାନେ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି। ସେମାନଙ୍କର ବିମାନର କୋଳାହଳରେ ସତୀ ପଚାରୁଛନ୍ତି ଦାସୀକୁ, ହେ ଦାସୀ, ଏତେ କୋଳାହଳ କାହିଁକି ଶୁଭୁଛି? ଦାସୀ କହୁଛନ୍ତି, ତୁମ ପିତା ଦକ୍ଷ ଯଜ୍ଞ କରୁଛନ୍ତି, ସମସ୍ତେ ଯାଉଛନ୍ତି। ଏକଥା ଶୁଣି ମନ ଦୁଃଖରେ ସତୀ ଯାଇକି ପହଞ୍ଚିଛନ୍ତି। ନାରୀ ବୁଢୀ ହେଇ ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ କେବେ ତା ବାପ ଘରକୁ ଭୁଲି ପାରେ ନାହିଁ। ସବୁ କିଛି କହିବେ, ଯଦି ନାରୀକୁ ତା ବାପା ଓ ଭାଇଙ୍କ ବିଷୟରେ କହିଦେଲେ ନା, ଆପଣଙ୍କର ମୃତ୍ୟୁ ଯୋଗ ହେଇଗଲା ଯେତେ। କାରଣ ସେ ନିଜ ବାପା ଭାଇକୁ ସେ ଛାଡିକି ଆସି ଆପଣଙ୍କ ସହିତ ଘର ସଂସାର କରିଛନ୍ତି। ତଥାପି ତାଙ୍କର ସେ ନିଜ ଘରକୁ ସେ ଭୁଲି ପାରନ୍ତି ନାହିଁ। ତେଣୁ ଆଜି କଷ୍ଟ ହେଉଛି ସତୀକୁ, ମୋ ବାପା କେଡ଼େ ନିର୍ଦ୍ଦୟ, ସମସ୍ତଙ୍କୁ ବରିଲା କିନ୍ତୁ ମୋ ସ୍ୱାମୀକୁ ବରିଲା ନାହିଁ। ସତୀ ଯାଇ କହୁଛନ୍ତି ସଦାଶିବଙ୍କୁ, ଭୋନାଥ ଶୁଣ ପଶୁପତି, ତୁମ୍ଭ ଈଶ ଶ୍ୱଶୁର ମୂଢ଼ମତି, ଯଜ୍ଞ ଆରମ୍ଭେ ପୁଣ୍ୟ କାଳେ, ତା ଶୁଣି ସର୍ବଦେବ ମେଳେ। ମୁନିଏ ସ୍ୱପତ୍ନୀ ସଙ୍ଗତେ ଶୂନ୍ୟେ ଗମନ୍ତି ଦିବ୍ୟ ରଥେ। ଦେଖ ଏ ମୁଖ ରାବ ଗୋଳ, ପୁରିଛି ଗଗନ ମଣ୍ଡଳ। ଦେଖ ଆନନ୍ଦେ ଦେବଗଣେ ଗମନ୍ତି ଯଜ୍ଞର କାରଣେ। ବୋନାଥ ଚାଲ ଆମ୍ଭେ ଯିବା, ପିତାର ଉତ୍ସବ ଦେଖିବା। ଯଜ୍ଞ ଉତ୍ସବ ପିତା ପୁରେ ମୋର ଭଗିନୀ ସହୋଦରେ, ଯାଆନ୍ତି ସ୍ୱାମୀ ଘେନି ସଙ୍ଗେ ଯଜ୍ଞ ଦେଖିବେ ମନ ରଙ୍ଗେ।
ମୁଁ ଏବେ ତୁମ ସଙ୍ଗେ ଯିବି, ପିତାର ଉତ୍ସବ ଦେଖିବି, ମାତାକୁ ଦେଖିବି ନୟନେ, ଭଗ୍ନୀଗଣକୁ ସୁଖ ମନେ। ଭୋନାଥ ଆଜ୍ଞା ଦିଅ ମତେ, ଯିବଇ ତୁମର ସହିତେ। ମୋ ଦେବ ଦେବ ପଶୁପତି, କେ ଜାଣିପାରେ ତୁମ୍ଭ ଗତି, ତୁମ୍ଭ ଗୋଚରେ ବିଷ୍ଣୁ ମାୟା, କେ ଜାଣିପାରେ ନାଥ ଏହା। ହେ ଅଜ ତୋହର ମାୟାରେ, ଆଶ୍ଚର୍ଯ୍ୟ ନିର୍ମାଣ ସଂସାରେ, ତଥାପି ସ୍ତ୍ରୀ ଜନ୍ମ ମୋର, ମୁଁ କାହୁଁ କରିବି ଗୋଚର। ମୋ ଜନ୍ମଭୂମିର ଦର୍ଶନେ ଇଚ୍ଛା ବଳିଲା ମୋର ମନେ। ସତୀ କହୁଛନ୍ତି, ସହଜେ ମୁଁ ସ୍ତ୍ରୀ ଜାତି, ମୋର ଇଚ୍ଛା ହେଲାଣି ମୋ ବାପ ଘରକୁ ଯିବି, ମୋ ବାପ ଘରକୁ ଭାଇକି ଟିକେ ଦେଖିବି। ଆପଣ ମୋ ସହିତ ଚାଲନ୍ତୁ, ମୋ ଭଉଣୀ ମାନେ ଯାଉଛନ୍ତି, ଦେହ ଧରି ରହିପାରିବେ ନାହିଁ ସାଧାରଣ କଥାରେ। ହେ ଭବ ତୁମେ ତ ଭବ, କି ରୂପେ ହେବ ଅନୁଭବ। ସତୀ କହୁଛନ୍ତି, ହେ ଦେହଧାରୀ, ତୁମେ ତ ଅଭବ, ଅର୍ଥାତ୍ ସଂସାର କରି ମଧ୍ୟ ତୁମେ ସଂସାର ଭିତରେ ସଂସାରୀ ନୁହନ୍ତି, ତେଣୁ ତୁମେ ଅଭବ, ଭବ ଭିତରେ ନୁହଁ। ଆଉ ତୁମକୁ କିପରି ଅନୁଭବ ହବ ଏ ଦୁଃଖ? ବାପ ଘରକୁ ଝିଅ ଯିବ ନାହିଁ, କି ଦୁଃଖ, ସେ ଅନୁଭବ କୋଉଠି ଆସିବ ଆପଣଙ୍କର? ବନ୍ଧୁ ବିରହେ ଯେତେ ଦୁଃଖ, ତହିଁରେ ତୁମ୍ଭେ ତ ବିମୁଖ। ଦେଖ ହେ ପ୍ରଭୁ ଶୂନ୍ୟ ପଥେ, ଦେବେ ଗମନ୍ତି ଯୁଥେ ଯୁଥେ। ଯେସନେ ରାଜହଂସ ପନ୍ତି, ବିମାନ ମାନ ଶୂନ୍ୟ ଯାଆନ୍ତେ। ପିତା ମୋର ପିତାର ପୁରେ ଯାଇ, ଯଜ୍ଞ ଦେଖିବେ ସୁଖ ବହି। ଭୋନାଥ ଶୁଣ ପଶୁପତି, ତୁମ ଚରଣେ ମୋର ମତି, ମୁଁ ଏହା ସହିବି କେମନ୍ତେ, ଶରୀର ବହି ଏ ଜଗତେ। ପିତା ଜନନୀ ଭଗ୍ନୀ ଗଣେ ଦିବ୍ୟ ଭୂଷଣ ଆବରଣେ, ଯଜ୍ଞ ଆରମ୍ଭେ ସୁଖ ବଳେ ଥିବେ ସକଳେ ଏକ ମେଳେ। ପିତା କର୍ତ୍ତା ଗୁରୁ ସଦନେ, ଯୋଗାଇ ଥିବ ଯିବା ଅବରଣେ। ଭୋନାଥ ଶୁଣ ସଦା ଶିବ, ଯେବେ ଆବରଣେ ନ ଯିବ। ମୁଁ ଯିବି ଆଜ୍ଞା ଦିଅ ମତେ, ପ୍ରସନ୍ନ ମନେ ଶୁଦ୍ଧ ଚିତେ। ମୈତ୍ରେୟ କହୁଛନ୍ତି, ହେମନ୍ତ ପ୍ରିୟା ମୁଖ ଶୁଣି, ଈଶ୍ୱର ସ୍ଥିର ଚିତ୍ତେ ଗୁଣି। ସ୍ୱଭାବେ ଜଗତ ଈଶ୍ୱର, ଜଗତ ଯାର ଖେଳ ଘର। ଅଳପ ଅପମାନ ବହି, କହନ୍ତି ପତ୍ନୀ ମୁଖ ଚାହିଁ। ଈଶ୍ୱର କହୁଛନ୍ତି, ଶୁଣ ସୁନ୍ଦରୀ କହୁ ତତେ, ତୁ ଯେଣୁ ପଚାରିଲୁ ମତେ। ସାଧୁ ବିଚାର ଏ ତୋହର, ସୁଦ ସୁନ୍ଦର ମନୋହର। ବନ୍ଧୁକୁ ବନ୍ଧୁ ଭାବ ଭୋଳେ, ଅମାନ୍ୟ କଲେ ଅବହେଳେ। ତହିଁ ନଥାଇ ଅପମାନ, କେଶଉ ପୁଣି ଦୁର୍ବଚନ। ବିଦ୍ୟାର ବଳେ ତପ ଦାହେ, ସୁନ୍ଦର ବପୁ ବୟ ବହେ। ଉତ୍ତମ କୂଳେ ଯେଉଁ ଜାତ, ସକଳ ଗୁଣେ ସେ ବିଖ୍ୟାତ। ଜାଣେ ଶ୍ରୁତି ସ୍ମୃତି ଧର୍ମ, ଆଗମ ନିଗମ ଯେ କର୍ମ। ସେ ପୁଣି ଅବିବେକ ବଳେ, ବନ୍ଧୁ ନିନ୍ଦଇ ଅବହେଳେ। ଭଗବାନ କହୁଛନ୍ତି, ହେ ସୁନ୍ଦରୀ, ଉତ୍ତମ କୂଳରେ ଜାତ ହେଲେ କଣ ହବ? ତାର ବହୁତ ଗୁଣ ଥିଲେ କଣ ହବ? ଯଦି ବିବେକ ନାହିଁ, ତାହେଲେ ସେ ବନ୍ଧୁଙ୍କର ନିନ୍ଦା କରିବ। ଆଗମ ନିଗମ ବଚନ କର୍ମ ସେ କିଛି ମାନିବ ନାହିଁ। ମହତ ତେଜ ସେ ନ ସହେ, ନିରତେ ମନେ ଗର୍ବ ବହେ। ସେ ଅହଙ୍କାରୀ ହେଇଯିବ। ଅଜ୍ଞାନବାଦୀ ବୋଲି ତାରେ, ସୁଖ ନ ଲଭେ ସଂସାରେ। ତେଣୁ ତାର ସୁଖ ନାହିଁ, କାରଣ ସେ ଅଜ୍ଞାନୀ, ବେଦର ନିନ୍ଦା କରୁଛି। ଯେ ପ୍ରାଣୀ ଅଭ୍ୟାଗତ ଦେଖି, ବକ୍ର ବଦନେ ବୁଜେ ଆଖି। ବନ୍ଧୁ ହେଲେ ଜାଣ ତୁହି, ତା ଗୃହେ ଯିବା ନ ଯୋଗାଇ। ଜ୍ଞାନର ଉପଦେଶ ଦେଉଛନ୍ତି ଭଗବାନ ସଦାଶିବ ନିଜ ପତ୍ନୀ ସତୀକୁ। ହେ ସତୀ, ଯୋଉମାନେ ବନ୍ଧୁ ଆସିଲେ ଆଡ ଆଖିରେ ଅନାନ୍ତି ଆଉ ମୁହଁ ବୁଲେଇ ଦେଇ ଚାଲିଯାଆନ୍ତି, ସେଭଳି ଘରକୁ କେବେ ବନ୍ଧୁ ଘରକୁ ଯିବ ନାହିଁ।
ସମରେ ଅରି ବାଣ ଘାଏ ଅଙ୍ଗରେ ପଡେ ପୀଡ଼ା ନୋହେ, ବନ୍ଧୁର ବଚନ ବାଣ ଅନିଶେ ଦହେ ମନ ପ୍ରାଣ। ଯଦି ଯୁଦ୍ଧ ଭୂମିରେ ଶର ଆସି ବିଦ୍ଧ ହେଲା, ସିଏ ଏତେ କଷ୍ଟ ଦେବ ନାହିଁ, କିନ୍ତୁ ବନ୍ଧୁଙ୍କର ଯଦି କୁବଚନ ଅର୍ଥାତ୍ ବନ୍ଧୁଙ୍କର କଟାକ୍ଷ ବହୁତ କଷ୍ଟ ଦେବ। ହେ ସତୀ, ତୁ ପୁଣି ପିତା ପ୍ରିୟ ବହୁ, ତାର ସୁହୃଦ ଧର୍ମ କହୁ, ତଥାପି ପିତା ଗୃହେ ଗଲେ ମାନ ତୁ ନ ପାଇବୁ ଭଲେ। ଯେଣୁ ମୋ ଆଶ୍ରୟ ଯେତେ ଛନ୍ତି ଦକ୍ଷର ପ୍ରିୟ ସେ ନୁହନ୍ତି। ଯେଉଁମାନେ ମୋ ପାଖରେ ଅଛନ୍ତି ସେମାନଙ୍କୁ ଦକ୍ଷ ଭଲ ପାଆନ୍ତି ନାହିଁ। ତୁମେ ଯଦି ଯିବ ତାହେଲେ ସେଠି ସମ୍ମାନ ପାଇବ ନାହିଁ। ଅସାଧୁ ଜନଙ୍କ ସ୍ୱଭାବ ନିରତେ ଅସହଣୀ ଭାବ, ସାଧୁଙ୍କ ସୁପୁଣ୍ୟ ସମ୍ପଦ ଦେଖି ବହନ୍ତି ମନେ ଖେଦ। ଯେଉଁମାନେ ହିଂସୁକ ପ୍ରାଣୀ, ଅସାଧୁ ପ୍ରାଣୀ, ସେମାନେ ଅନ୍ୟର ବିତ ଦେଖିଲେ ହିଂସା କରନ୍ତି। ହିଂସନ୍ତି ତାଙ୍କୁ ଅକାରଣେ ହରିକି ଜେନେ ପୁଣ୍ୟ ଜନେ। ଯେପରି ଭଗବାନଙ୍କୁ ହିଂସା କରନ୍ତି, ସେହିପରି ଭାବରେ ଅସାଧୁ ପ୍ରାଣୀମାନେ ସାଧୁ ବ୍ୟକ୍ତିମାନଙ୍କୁ ହିଂସା କରନ୍ତି। ଏମତ ନ ବିଚାର ମନେ ଶୁଣ କହୁଛି ସୁମଧ୍ୟମେ, ଯେ ବନ୍ଧୁ ଆଗମନ ଦେଖି ଉଠନ୍ତି ଆସନ ଉପେକି, ଭାବେ ଆସନ୍ତି କିଛି ଦୂର ବଚନ କହନ୍ତି ମଧୁର, ଅତି ସ୍ନେହ କରି ହୃଦୟ ପୁଲକ ହୋଇ ହୃଦ ଗଦେ, ଅଭିବାଦନ ମୃଦୁବାଣୀ ପୂଜନ୍ତି ନିଜ ଗୃହେ ଆଣି, ବିଷ୍ଣୁର ଭାବେ ପୂଜା କରି ଆନନ୍ଦେ ପ୍ରିୟ ଭାବ ଭରି, ଲୋକେ କରନ୍ତି ପରସ୍ପର ତା ନୁହେଁ ପ୍ରାଜ୍ଞଙ୍କ ଆଚାର, ସେ ବିଷ୍ଣୁ ଶୁଦ୍ଧ ସତ୍ୱମୟ ପ୍ରକାଶେ ଜୀବର ହୃଦୟ। ତେଣୁ ବୋଲାଏ ବାସୁଦେବ ସେ ଯେ ମୋହର ନିତ୍ୟ ସେବ। ଭଗବାନ କହୁଛନ୍ତି ସେ ବିଷ୍ଣୁ ଶୁଦ୍ଧ ସତ୍ୱମୟ, ଅର୍ଥାତ୍ ଭଗବାନ ହଉଛନ୍ତି ଶୁଦ୍ଧ ଆଉ ସତ୍ୱମୟ। ପ୍ରକାଶେ ଜୀବର ହୃଦୟ, ସେ ପ୍ରକାଶ କୋଉଠି? ଜୀବଙ୍କର ହୃଦୟ ଭିତରେ। ତେଣୁ ବୋଲାଏ ବାସୁଦେବ ସେ ଯେ ମୋହର ନିତ୍ୟ ସେବ। ତେଣୁ ତା ନାଁ ବାସୁଦେବ। ତେଣୁ ଅନ୍ୟର ହୃଦୟକୁ କଷ୍ଟ ଦେବା ସବୁ କାର୍ଯ୍ୟରେ ବ୍ୟର୍ଥ ଆଜ୍ଞା। ଯିଏ ଅନ୍ୟର ହୃଦୟକୁ କଷ୍ଟ ଦେଲା ତା ଭଳି ପାପୀ ଏ ଦୁନିଆରେ ନରାଧମ ଆଉ କେହି ନାହାନ୍ତି। ଦକ୍ଷ ହୃଦୟ ତାଙ୍କୁ ଲଖି ମୁଁ ନମସ୍କାର କରିଅଛି। ତେଣୁ ମୁଁ ଦକ୍ଷ ଭାବିଲା ମୁଁ ତାଙ୍କୁ ପ୍ରଣାମ କରିନାହିଁ, କିନ୍ତୁ ଯେହେତୁ ସମସ୍ତଙ୍କ ହୃଦୟରେ ବାସୁଦେବ ଅଛନ୍ତି, ମୁଁ ଏ ଭାବରେ ତାଙ୍କ ହୃଦୟକୁ ମୁଁ ପ୍ରଣାମ କରିଛି, ହୃଦୟରେ ତାଙ୍କୁ ପ୍ରଣାମ କରିଛି, ହୃଦୟରେ ହୃଦୟକୁ ପ୍ରଣାମ କରିଛି, ଉଠି ନାହିଁ। ଏ ରୂପେ କଲି ମୁଁ ସମ୍ମାନ, ନ କରି ତାଙ୍କ ଅପମାନ। ଏ ଦେହ ଅଭିମାନ କରି ଦକ୍ଷତା ଜାଣିବ କିପରି? ଯେହେତୁ ଦକ୍ଷ ଦେହର ଅଭିମାନରେ ଅଛି, ନିଜକୁ ବଡ ମାନୁଛି, ନିଜ ଶରୀରକୁ ମୋର ମାନୁଛି, ତେଣୁ ମୋ ପ୍ରଣାମ ସେ ଜାଣିପାରିଲେ ନାହିଁ। ମୁଁ କାହିଁକି ସେ ମୋ ଶ୍ୱଶୁରକୁ ମୁଁ ଅପମାନ କରିବି? ମୁଁ ତ ହୃଦୟରେ ପ୍ରଣାମ କରିଛି। ଯେଣୁ ସେ ଦକ୍ଷ ପ୍ରଜାପତି ମୋ ଭାବେ ଚିନ୍ତଇ ଅନୀତି, ନିରପରାଧୀ ମୁଁ ତାହାର ଦୁର୍ବାକ୍ୟେ କଲା ତିରସ୍କାର। ପିତା ହେଲେ ତାର ତହିଁ ଯିବା ତୋର ନ ଯୋଗାଇ, ତୁ ଯେବେ ମୋର ବଚନ ଅଜ୍ଞାନେ କରିବୁ ଲଙ୍ଘନ, ପିତା ଭୁବନେ ଯିବୁ ତୁଇ କେବେ ତୋର ଭଲ ନାହିଁ। ଏଇଠି ଭଗବାନ ସଦାଶିବ କହୁଛନ୍ତି ସତୀକୁ, ଯଦି ମୋ କଥା ଅବମାନନା କରିକି ଯଦି ତୁମେ ଯିବ ତୁମ ବାପ ଘରକୁ, ତାହେଲେ ତୁମର ଭଲ କେବେ ହେବ ନାହିଁ। ଉତ୍ତମ ଜନ ଜାଣ ଯେବେ ସ୍ୱଜନୁ ପରାଭବ ଲଭେ, କେବେ ଭଲ ତାର ଭଲ ନାହିଁ। ଏମନ୍ତେ ଦେବୀ ଆଗେ କହି ସ୍ଥିର ହୋଇଲେ ଉମାକାନ୍ତ, କହି ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମ ସହିତ ଚତୁର୍ଥ ସ୍କନ୍ଧେ ଉମା ରୁଦ୍ର ସମ୍ବାଦ ନାମ ତୃତୀୟ ଅଧ୍ୟାୟ। ବୁଝେଇ ଦେଲେ, ସ୍ତ୍ରୀকে ବୁଝେଇଲେ ଯେ ଯୋଉମାନେ ବନ୍ଧୁକୁ ସମ୍ମାନ ଦିଅନ୍ତି ନାହିଁ ସେ ତାଙ୍କ ଘରକୁ ଯିବା କଥା ନୁହେଁ।
ଯଦି ତୁମେ ସ୍ୱାମୀର କଥା ନ ମାନିକି ଯିବ, ତାହେଲେ ତୁମର କେବେ ଭଲ ହେବ ନାହିଁ। ତେଣୁ ଏଇଠାରେ ବାଣୀକୁ ବିରାମ। ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ, ମହାରୁଦ୍ରାୟ ଶିବ ମହାକାଳାୟ, ହର ହର ଭୋଲେ ନମଃ ଶିବାୟ। ରୁଦ୍ର ଆଉ ସତୀଙ୍କର ସମ୍ବାଦ ଶୁଣିଲେ ଅନେକ ଜନ୍ମର ପାପ ଦୂରିତ ହେଇଯାଏ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଳନେ ଯେତେ ଦୋଷ ତ୍ରାହି କରିବେ ପୀତବାସ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂର ହେଇଯାଉ। ବଲାନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।